ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଭାରତ କୁଇଜ୍ର ସେକେଣ୍ଡ ପାର୍ଟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଏହାର ଉତ୍ତର ହେବ ରବୀନ୍ଦ୍ରନାଥ ଠାକୁର। 2 ନମ୍ବର, ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ଏହାର ଉତ୍ତର ହେବ ରାଜାରାମ ମୋହନ ରାଓ।
3 ନମ୍ବର କ'ଣ ଅଛି? ଲୋକସଭାର ପ୍ରଥମ ବାଚସ୍ପତି କିଏ? ଏହାର ଉତ୍ତର ହେବ ଗଣେଶ ବାସୁଦେବ ମାଲୁଙ୍କର। 4 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ଉତ୍ତର ହେବ ପଣ୍ଡିତ ଜବାହରଲାଲ ନେହେରୁ। 5 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଏହାର ଉତ୍ତର ହେବ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। 6 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ଏହାର ଉତ୍ତର ହେବ ଅବୁଲ କାଲାମ ଆଜାଦ। 7 ନମ୍ବର ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ତାହେଲେ ସବୁଠାରୁ ଛୋଟ ରାଜ୍ୟ ହେଉଛି କ'ଣ ନା ସିକିମ। ଜନସଂଖ୍ୟା ଅନୁସାରେ ଏଇଟା ସବୁଠାରୁ ଛୋଟ ହେଉଛି ସିକିମ। 8 ନମ୍ବର ପ୍ରଶ୍ନ, ଭାରତର କ୍ଷେତ୍ରଫଳ କେତେ? ନା 32,87,263 ବର୍ଗ କିଲୋମିଟର। 9 ନମ୍ବର ପ୍ରଶ୍ନ, ଭାରତର ବୃହତ୍ତମ ଗୁମ୍ଫା କ'ଣ ନା ଏଲୋରା ଗୁମ୍ଫା। 10 ନମ୍ବର ପ୍ରଶ୍ନ, ଭାରତର ବୃହତ୍ତମ ନଦୀ ଗଙ୍ଗା ନଦୀ। ବର୍ତ୍ତମାନ 11 ନମ୍ବର ପ୍ରଶ୍ନ, ଭାରତର ବୃହତ୍ତମ ମରୁଭୂମି ଥର ମରୁଭୂମି, ଯାହାକି ରାଜସ୍ଥାନରେ ରହିଛି। 12 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ହୁନ୍ ଶାସକ କିଏ? ନା ତୋରାମାନ। 13 ନମ୍ବର, ଆୟତନରେ ଭାରତର କ୍ଷୁଦ୍ରତମ ରାଜ୍ୟଟି କିଏ? ନା ଗୋଆ। ଗୋଆ ହେଉଛି କ୍ଷୁଦ୍ରତମ। 14 ନମ୍ବର, ଭାରତର ବୃହତ୍ତମ ବନ୍ଦର ମୁମ୍ବାଇ। 15 ନମ୍ବର ଦେଖ କ'ଣ ଅଛି, ଭାରତରେ ପ୍ରଥମେ କିଏ ଶାଢ଼ୀ ପିନ୍ଧିଥିଲେ? କିଏ ପିନ୍ଧିଥିଲେ ନା ହେଲେନ। 16 ନମ୍ବର, ଭାରତର ନେପୋଲିୟନ କାହାକୁ କହନ୍ତି? ନା ସମୁଦ୍ରଗୁପ୍ତକୁ କହନ୍ତି। 17 ନମ୍ବର ପ୍ରଶ୍ନ, ଭାରତର ବୃହତ୍ତମ ନଦୀବନ୍ଧ ହୀରାକୁଦ ନଦୀବନ୍ଧ। 18 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଶିକ୍ଷିତ ଲୋକ ସଂଖ୍ୟା ସର୍ବାଧିକ? କେରଳରେ ଶିକ୍ଷିତ ଲୋକଙ୍କ ସଂଖ୍ୟା ସର୍ବାଧିକ। 19 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ ଜନଗଣମନ ଅଧିନାୟକ। 20 ନମ୍ବର, ମହାଭାଷ୍ୟର ରଚୟିତା କିଏ? ନା ପତଞ୍ଜଳି ହେଉଛନ୍ତି ମହାଭାଷ୍ୟର ରଚୟିତା। 21 ନମ୍ବର, କିଏ ଭାରତର ସାମ୍ବିଧାନିକ ସଭାର ପ୍ରଥମ ସଭାପତି ଥିଲେ? କିଏ ଥିଲେ ନା ରାଜେନ୍ଦ୍ର ପ୍ରସାଦ। 22 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ନା ନୂଆଦିଲ୍ଲୀରେ ଅବସ୍ଥିତ। 23 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକ୍ଷମ ହେଲା? 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକ୍ଷମ ହୋଇଥିଲା। 24 ନମ୍ବର ପ୍ରଶ୍ନ, କିଏ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ? କିଏ ଥିଲେ ନା ଗୋପାଳକୃଷ୍ଣ ଗୋଖଲେ। ବର୍ତ୍ତମାନ ଶେଷ ନମ୍ବର 25 ନମ୍ବର, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସୁଚେତା କୃପାଳିନୀ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି ଭାରତର କୁଇଜ୍ ଆଲୋଚନା କରିବା। ଧନ୍ୟବାଦ।